ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st March, Wednesday. ଆଜି ହେଉଛି ଫଗୁ ଦଶମୀ। ଆଜି ମନ୍ଥର ଫାଷ୍ଟ ଅଛି। ଆପଣଙ୍କର ଏଇ ମାସ କ'ଣ କଲେ ଭଲ ହେବ, ଏଇ ରିଲେଟେଡ଼ ଆଜି ମନ୍ଥଲି ପ୍ରେଡ଼ିକ୍ସନ୍ ଆପଣମାନଙ୍କ ପାଇଁକି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନ, ପ୍ରୀତି ଯୋଗ ଅଛି, ଆୟୁଷ୍ମାନ ଯୋଗ ଅଛି ମଧ୍ୟ। ଆଜି ବହୁତ ଶୁଭ ଦିନ ଅଛି। ମୃଗଶିରା ନକ୍ଷତ୍ରରେ ଆପଣ ବିବାହ କାର୍ଯ୍ୟ କରିପାରିବେ, କାନ ଫୋଡ଼େଇବା, ନାଁ ରଖିବା, ଯାତ୍ରା କରିପାରିବେ, ଖୋଳାଖୋଳି କାମ କରିପାରିବେ। ଆପଣ ଆଜି ବ୍ରତ ଘର ମଧ୍ୟ ଅଛି, ବିଦ୍ୟାରମ୍ଭ, ଗୃହ ପ୍ରବେଶ, ଗୃହ ଆରମ୍ଭ, ଏସବୁ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଏ କାର୍ଯ୍ୟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 7, ଆଜିର ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ 6ଟା 10ରୁ 7ଟା 43, 10ଟା 31ରୁ 11ଟା 35, 1:55ରୁ 5ଟା 1, ସନ୍ଧ୍ୟା 6ଟା 37ରୁ 10ଟା 40। ଆଜିର ରାହୁକାଳ 11ଟା 58ରୁ 1:26, କାଳବେଳା 9ଟା 4ରୁ 10ଟା 30, ବାରବେଳା 11ଟା 58ରୁ 1:26। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଏଇ ମାସରେ ଯେହେତୁ ଆପଣଙ୍କର ଦ୍ୱାଦଶରେ ଶୁକ୍ର ବୁଧ ଅଛନ୍ତି, ଖର୍ଚ୍ଚ ଘରର ଅଧିପତି, ଇନକମ୍ ଘର ଅଧିପତି ଖର୍ଚ୍ଚ ଘରେ ଅଛନ୍ତି, ଏକ୍ସେସ୍ ଖର୍ଚ୍ଚ ହେବ, କିଛି ପାଦ ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ଆଜି ମାଇଣ୍ଡ ଟିକେ ଟିକେ ଡିଷ୍ଟର୍ବ ହେବ ଆପଣଙ୍କର। ଯାତ୍ରା ମଧ୍ୟ କରିବେ, କୌଣସି କିଛି ମ୍ୟାଟର ହାତରୁ ଚାଲି ଯାଇପାରେ। ଆପଣ ମେଡ଼ିକାଲ ଯିବାର ବି ପସିବିଲିଟି ଅଛି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। 13 ମାର୍ଚ୍ଚ ପରେ ଶୁକ୍ରଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ଆପଣଙ୍କ ଗୃହକୁ ଆସିଯିବ, ଆପଣଙ୍କର ଅନେକ ଖର୍ଚ୍ଚ କମିଯିବ ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପାର୍ଟନର ମଧ୍ୟ ଯଦି ଡିଷ୍ଟର୍ବ ଥିଲେ, ପାର୍ଟନରକୁ ନେଇକି ଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ବିଭିନ୍ନ ଦୁଇଟା ୱିଶ୍ ଏ ମାସରେ ଫୁଲଫିଲ୍ ହେବ। ଆପଣଙ୍କର କ୍ୟାରିୟରର କିଛି ଯଦି ପ୍ରୋବ୍ଲେମ୍ ହେଇଛି, ସର୍ଟ ଆଉଟ୍ ହେଇଯିବ। ବାହାରୁ ଯେଉଁମାନେ ଯିବାକୁ ଚାହୁଁଥିଲେ, ବାହାରକୁ ଯିବାର ପସିବିଲିଟି ମଧ୍ୟ ଆସିବ। ଆପଣଙ୍କ ପାଇଁ କିଛି କ୍ୟାରିୟର ରିଲେଟେଡ଼ ବହୁତ ବଢ଼ିଆ ଚେଞ୍ଜ ଆସିବ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, କିଛି ପ୍ଲେସ୍ ଚେଞ୍ଜ ହେବାର ଅଛି ଆପଣଙ୍କର, ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଟିକେ ଅଛି, ହେଲେ ବି ସୁଦ୍ଧା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଘର କାମ, ପର୍ସନାଲ କାମରେ ବିଜି ରହିବେ ଏଇ ମାସରେ। ତା ସହିତ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି, ଗ୍ରୋଥ୍ ହେବ। ଆପଣଙ୍କର କିଛି ଫାଇନାନ୍ସ ଦିଗର ମଧ୍ୟ ଚେଞ୍ଜ ହେବ। ବେସିକି ଆପଣଙ୍କର ଏଇ ମନ୍ଥ ଭଲ ବି ଅଛି। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ହେଲ୍ଥର ଇସ୍ୟୁ ହେଇପାରେ, କିଛି ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ। କୌଣସି ହେଲ୍ଥକୁ ନେଇକି ଆପଣ ଯାଇପାରନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରେ, କିମ୍ବା ଆପଣଙ୍କର ଫାଇନାନ୍ସ ଅବଶ୍ୟ କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା କିଛି ପଇସା ଥିଲା, ସେ କିଛି ମିଳିପାରେ। ହେଲେ ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଥିଲେ, ଏଇ ଦିଗ ଭଲ ଅଛି, ବହୁତ ବଢ଼ିଆ ରହିବ। ଏକ୍ଜାମ୍ ମଧ୍ୟ ଭଲ ରହିବ। ପଢ଼ା ପ୍ରତି ଆପଣ ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଭାଗ୍ୟ ବି ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ ରେଗୁଲାର। ସିଂହ ରାଶି, ଆପଣଙ୍କର କିଛି ପାର୍ଟନର ବିଜନେସ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ, ଆପଣଙ୍କୁ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ମାସର ମିଡିଲ୍ ଅଫ୍ ମନ୍ଥରେ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ରିଲେସନର କିଛି ଚେଞ୍ଜ ଆସିବ। ରିଲେସନକୁ ନେଇକି ଆପଣଙ୍କୁ ଯେଉଁ ଡିଷ୍ଟର୍ବ ଥିଲା, ଇଏ ମଧ୍ୟ ଦୂର ହେଇଯିବ।
ଆପଣଙ୍କୁ କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ, କିଛି ସିକ୍ରେଟ୍ ମଧ୍ୟ ଜାଣିବେ। ତା ସହିତ ଆପଣଙ୍କର କିଛି ଆକ୍ସିଡେଣ୍ଟ ହେବାର ଅଛି, ଗାଡ଼ିକୁ ସ୍ପିଡ଼ ଚଲେଇବେ ନାହିଁ, କେୟାରଫୁଲ୍ ରହିବେ। କିଛି ଡ୍ୟାମେଜ୍ ହେବାର, କୌଣସି ସାମାନ, ଇଲେକ୍ଟ୍ରୋନିକ୍ ସାମାନର ପସିବିଲିଟି ଅଛି। ଆପଣ ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଅବଶ୍ୟ ହେଲ୍ଥ ଇସ୍ୟୁ କିଛି ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର କିଛି ଡିଲ୍ ହେଇପାରେ, ଟ୍ରାଞ୍ଜାକ୍ସନ୍ ହେବ, ବାହାରକୁ ଯାଇପାରନ୍ତି। ଆପଣ ହେଲ୍ଥ ଇସ୍ୟୁ କିଛି ଆସିବ ମନ୍ଥର 14 ତାରିଖ ପରେ। ଆପଣ କିଛି କିଣାକିଣି ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ପସନ୍ଦ ଦିଗରେ, ଭଲ ଦିଗରେ ଖର୍ଚ୍ଚ ହେବ। ଆପଣଙ୍କୁ ଯାତ୍ରାରୁ କିଛି ଲାଭ ବି ମିଳିବ। ରେଗୁଲାର ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମ ଶୁଣନ୍ତୁ କିମ୍ବା ଜପ କରନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କେୟାର ନେବେ। ଆପଣଙ୍କର କିଛି ବଡ଼ ଦିଗରେ ଖର୍ଚ୍ଚ କରିବେ, ତା ସହିତ ଆପଣଙ୍କ ଡିଟାଚ୍ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ହେଲ୍ଥକୁ ନେଇକି କିଛି ଟେନସନ୍ ଆସିବ, ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ବହୁତ ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ। ବିଛା ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି ମନ୍ଥ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ରହିବେ, କିଛି ଶିକ୍ଷା ମିଳିବ ଆପଣଙ୍କୁ, କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କ କିଛି ପସନ୍ଦର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିଣାକିଣି କରିପାରନ୍ତି, ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। କିନ୍ତୁ 13 ତାରିଖ ପରେ ଶୁକ୍ର ଯେତେବେଳେ ଆସିବେ, ଆପଣଙ୍କର ମେଷକୁ ଆସିବେ, ଟ୍ରାନଜିଟ୍ ହେବ, ସେତେବେଳେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କେହି ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ କୌଣସି ନୂଆ କିଛି ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କର କୌଣସି କାର୍ଯ୍ୟକୁ ଡିଟାଚ୍ ରହିବେ, କିଛି କ୍ରିଏଟିଭ୍ ୱାର୍କ କରିକି ଆପଣଙ୍କୁ ବହୁତ ଆଚିଭମେଣ୍ଟ ମଧ୍ୟ ମିଳିବ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଯାତ୍ରା ଅଛି, କିଛି କ୍ୟାରିୟରର ଚେଞ୍ଜ ଆସିବ ଆପଣଙ୍କ ପାଇଁକି, ବହୁତ ଭଲ ଟାଇମ୍ ଆସିବ ମନ୍ଥର ମିଡ଼ିଲ୍ ମନ୍ଥ ପରେ। ଆପଣଙ୍କୁ କିଛି ବ୍ୟାଙ୍କ ଫାଇନାନ୍ସ ଦିଗ ଇଏ ବି କାମ ହେଇଯିବ, ଫୋନ୍ କିଣିବାର ପସିବିଲିଟି ଅଛି। ଆପଣଙ୍କୁ କିଛି ସରପ୍ରାଇଜ୍ ଅଛି ଏ ମନ୍ଥରେ। ଆପଣ ରେଗୁଲାର ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଫାଇନାନ୍ସ ଦିଗକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ଫ୍ୟାମିଲି ଲାଇଫରେ ମେମ୍ବର ମଧ୍ୟ ବଢ଼ିବେ। ଆପଣଙ୍କର କିଛି ନୂଆ ଆକାଉଣ୍ଟ ଖୋଲା ହେଇପାରେ, ଫୋନ୍ କିଣିପାରନ୍ତି, ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ଶୁଣିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କ ପାଇଁକି କିଛି ଚେଞ୍ଜ ଆସିବ, କୌଣସି ନୂଆ ଷ୍ଟେପ୍ ନେବେ, କିଛି ଡିଲ୍ କରିବେ ମଧ୍ୟ। ଆପଣ ଆହୁରି ବେଟର ହେବା ପାଇଁକି ରେଗୁଲାର ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଟିକେ ରିଲାକ୍ସ ଫିଲ୍ କରିବେ, ବହୁତ ଦିଗରୁ ସବୁ ମାଇଣ୍ଡକୁ କଥା ଆସିବ। ବିଜନେସ୍ ଡିଲ୍ କରିପାରନ୍ତି ନୂଆ କିଛି। ଅର୍ଥ ତ ପ୍ରୋବ୍ଲେମ୍ ହେବନି, କିନ୍ତୁ ବହୁତ ଦାୟିତ୍ୱ ବଢ଼ିଯିବ। ଷ୍ଟିଲ୍ ଆପଣଙ୍କ ପାଇଁକି କିଛି ଚେଞ୍ଜ ଅଛି, ଭଲ ଚେଞ୍ଜ ହେବ ଆପଣଙ୍କର। ଆପଣ ବସ୍ ମଧ୍ୟ ଚେଞ୍ଜ ହେଇପାରନ୍ତି। କିଛି ନୂଆ କାର୍ଯ୍ୟ କରିବା ପାଇଁକି କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ମନ୍ଥର 15 ତାରିଖ ପରେ ଆପଣଙ୍କର କିଛି ନୂଆ କାର୍ଯ୍ୟ ହେବ, ନୂଆ ଏନର୍ଜି, ନୂଆ କିଛି ପ୍ରୋଜେକ୍ଟ ମିଳିବ ଆପଣଙ୍କୁ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ମାନ ସମ୍ମାନ ମିଳିବ। କିଛି ନିଜ ଲୋକଙ୍କୁ ନେଇକି ଆପଣ କିଛି ନୂଆ ସ୍ୱପ୍ନ ଦେଖିବେ ମଧ୍ୟ। ଆପଣଙ୍କର ଇନକମ୍ର ସୋର୍ସ କିଛି ମିଳିଯିବ। କିଛି କ୍ରିଏଟିଭ୍ ୱାର୍କ କରିବେ, ବହୁତ ଭଲ ରହିବ ମନ୍ଥ ଆପଣଙ୍କର। କିନ୍ତୁ ପେଟର କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାକୁ ଆପଣଙ୍କୁ ବହୁତ ଗୁରୁତ୍ୱ ଦେଇକି ଆପଣଙ୍କ ଫାଇନାନ୍ସ ଦିଗ ଆଉ ଆପଣଙ୍କର କଥା, ସ୍ପିଚ୍ ଦିଗ, ଏଇ ଦିଗକୁ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁକି ବହୁତ ଭଲ ଆଚିଭମେଣ୍ଟ ମିଳିବ ଆଉ ଭଲ ବି ରହିବ ମନ୍ଥ। ଆପଣ ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଏଇ ମନ୍ଥରେ ସ୍ପେଶାଲି ଶୁକ୍ର ଉଚ୍ଚରେ ଅଛନ୍ତି, ବୃହସ୍ପତି ତାଙ୍କ ଗୃହରେ ଅଛନ୍ତି, ପ୍ଲୁଟୋଙ୍କର ମଧ୍ୟ ଚେଞ୍ଜ ହେବ ବହୁତ। ଏଇଟା ସମସ୍ତଙ୍କ ପାଇଁ କହୁଛି, ଯେଉଁମାନେ ସବୁ ଜବ୍ ଚାଲିଯାଇଛି କିମ୍ବା କିଛି ପ୍ରୋବ୍ଲେମ୍ ହେଇଛି ଯେଉଁମାନଙ୍କର ସବୁ, ଆପଣଙ୍କର ଆଉ କିଛି କାମ କରିବା ପାଇଁକି ଆପଣ ବାହାରିବେ, ଗୋଟେ ପୁରା ଚେଞ୍ଜ ହେଇଯିବ। କିଛି ପବ୍ଲିକ୍ କଣ୍ଟାକ୍ଟ, ସବୁ ଲୋକ ସମ୍ପର୍କ ମଧ୍ୟ ଚେଞ୍ଜ ହେଇଯିବ। ଏ ମାସରେ ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ବହୁତ ପାଠ କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।